ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଓ ସହଗ ମଧ୍ୟରେ ଥିବା ସମ୍ପର୍କକୁ ବିଷୟରେ ପଢ଼ିବା। ଆସନ୍ତୁ ତାହେଲେ, ମନେକର ଦ୍ୱିଘାତ ସମୀକରଣଟି a x square plus b x plus c, ଯେଉଁଠାରେ a not equal to 0। ମନେ କରାଯାଉ ଏଇଟା ହେଲା ଆମର ଦ୍ୱିଘାତ ସମୀକରଣ ଏବଂ ଏହାର ମୂଳଦ୍ୱୟ କିଏ କିଏ ନା ଆଲଫା ଗୋଟେ ଏବଂ ଆଉ ଗୋଟେ ହେଉଛି ବିଟା। ମୂଳଦ୍ୱୟ ଆଲଫା ଓ ବିଟା। ଅତଏବ ଆଲଫା is equal ତାହେଲେ କେତେ ହେବ ନା minus b plus root over of b square minus 4 ac divide by 2 a ଏବଂ ବିଟା ମନେ କରାଯାଉ minus b minus b square minus 4 ac root over divide by 2 a। ତାହେଲେ ଏ କିଏ ନା ଏକ୍ସ ସ୍କୋୟାରର ସହଗ ହେଉଛି ଏ ଏବଂ ଏକ୍ସର ସହଗ ହେଉଛି ବି ଏବଂ ସି ହେଉଛି ଧ୍ରୁବକ ରାଶି। ତାହେଲେ ମୂଳଦ୍ୱୟର ସମଷ୍ଟି କହିଲେ ଆଲଫା ପ୍ଲସ୍ ବିଟା। ତାହେଲେ ଆଲଫା ପ୍ଲସ୍ ବିଟା କିଏ ନା ଆଲଫା ବଦଳରେ ଆମେ ମୂଲ୍ୟ ବସାଇଦେଲେ minus b plus root over b square minus 4 ac divide by 2 a ଏବଂ ବିଟା ବଦଳରେ ମୂଲ୍ୟ ବସାଇଦେଲେ minus b minus root over b square minus 4 ac divide by 2 a। ତାହେଲେ ଆମେ କ'ଣ କରିବା ନା ବର୍ତ୍ତମାନ ଆମେ ଲସାଗୁ ନେଇଯିବା। ଲସାଗୁ କେତେ ହେବ ନା 2 ଏ ଲସାଗୁ ହେଇଗଲା। 2 ଏ ଯଦି ଲସାଗୁ ହେଲା ତାହେଲେ କେତେ ହେଲା? Minus b plus root over b square minus 4 ac। ଏଠି କେତେ ରହିଲା ନା minus of minus b minus root over of b square minus 4 ac divide by 2 a। ତାହେଲେ ଆକୁ ଯେତେବେଳେ ଆମେ ସରଳ କରିବା, ଦେଖ, plus of root over b square minus 4 ac ଆଉ ଗୋଟେ ହେଲା minus of root over of b square minus 4 ac, ଏଇଟା କଟିଗଲା। ତାହେଲେ ରହିଲା କେତେ? ମାଇନସ୍ ବି, ଏଠି ଗୋଟେ ରହିଲା ମାଇନସ୍ ବି। ତାହେଲେ କେତେଟା ମାଇନସ୍ ବି? ଦୁଇଟା minus b, that is minus 2 b divide by 2 a। ତାପରେ ଟୁ ଟୁ କଟିଗଲା, ତାହେଲେ ମାଇନସ୍ ବି ବାଇ ଏ। ତାହେଲେ minus b by a mean ଏକ୍ସର ସହଗ କେତେ? ମାଇନସ୍ ଅଫ୍ ଏ ମାଇନସ୍ଟାକୁ ଏଠି ଲେଖାଗଲା ମାଇନସ୍ ଅଫ୍ କିଏ ରହିଲା? ଏକ୍ସର ସହଗ ହେଲା ବି, ତାହେଲେ ମାଇନସ୍ ଅଫ୍ ଏକ୍ସର ସହଗ ବାଇ ଏକ୍ସ ସ୍କୋୟାରର ସହଗ। ଏକ୍ସ ସ୍କୋୟାରର ସହଗ ହେଉଛି ଏ ଆଉ ଏକ୍ସର ସହଗ ହେଉଛି ବି, ତେଣୁ ମାଇନସ୍ ଅଫ୍ ଏକ୍ସର ସହଗ ବାଇ ଏକ୍ସ ସ୍କୋୟାରର ସହଗ, ବା ଆମେ କହିବା alpha plus beta equal to କେତେ ହେଲା ନା ମାଇନସ୍ ବି ବାଇ ଏ। ଠିକ୍ ଅଛି। ତାହେଲେ ମୂଳଦ୍ୱୟର ସମଷ୍ଟି minus b divide by a। ଏଇଟା ପିଲାମାନେ ତୁମକୁ ମନେ ରଖିବାକୁ ପଡ଼ିବ। ତାହେଲେ ଦ୍ୱିଘାତ ସମୀକରଣରେ ମୂଳଦ୍ୱୟର ସମଷ୍ଟି ଯେତେବେଳେ କୁହାଯିବ ସେତେବେଳେ ମାଇନସ୍ ବି ବାଇ ଏ, ଏଇଟା you have to remember. ଠିକ୍ ଅଛି। ସେଇଭଳି ଆଚ୍ଛା ଛୁଆମାନେ, ମୂଳଦ୍ୱୟର ଗୁଣନଫଳ। ମୂଳଦ୍ୱୟର ଗୁଣଫଳ କହିଲେ କିଏ ନା ମୂଳ କିଏ କିଏ ନା ଆଲଫା ଗୋଟେ, ବିଟା ଗୋଟେ। ତାହେଲେ ଆଲଫା ଇଣ୍ଟୁ ବିଟା, ମୂଳଦ୍ୱୟର ଗୁଣଫଳ ମାନେ ଆଲଫା ଇଣ୍ଟୁ ବିଟା। ତାହେଲେ ଆଲଫା ବଦଳରେ ମୂଲ୍ୟ ବସାଇଲେ ଇଣ୍ଟୁ ବିଟା ବଦଳରେ ମୂଲ୍ୟ ବସାଇଲେ, ଯେତେବେଳେ ଆମେ ଗୁଣନ କରିଦେବା, ଏଇଠି ଦେଖ ଛୁଆମାନେ, minus b plus of root over b square minus 4 ac ଆଉ ଗୋଟେ ମାଇନସ୍ ବି ମାଇନସ୍ ଅଫ୍ ଏଇଟା ଅଛି। ତାହେଲେ a plus b, a minus b, ତାହେଲେ କିଏ ହେଲା ନା a square minus b square। ତାହେଲେ a square minus b square, b ମାନେ କେତେ? ଏଇଟା root over b square minus 4 ସେଇଟାକୁ ବି ଧରିବା, ତାହେଲେ ବି ସ୍କୋୟାର। ତାହେଲେ a square minus b square ସୂତ୍ର ମୁଁ ପକାଇଦେଲି। ପକାଇଲା ପରେ କେତେ ହେଲା? ମାଇନସ୍ ବିର ହୋଲ୍ ସ୍କୋୟାର କେତେ ହେଲା? ବି ସ୍କୋୟାର ହେଲା। ତାପରେ ଏଇଠି ଯେଉଁ ରୁଟ୍ ଓଭରର ହୋଲ୍ ସ୍କୋୟାର ଅଛି, ତାହେଲେ ରୁଟ୍ ଓଭରଟା କ'ଣ ହେଇଗଲା? ଉଠିଗଲା। ତାହେଲେ ମାଇନସ୍ ଅଫ୍ ରହିଲା କେତେ ନା b square minus 4 ac ରହିଲା। ତାହେଲେ କେତେ ଆକୁ ସରଳ କରିଦେବା ଯଦି, ତାହେଲେ ବି ସ୍କୋୟାର ମାଇନସ୍ଟା ଯେତେବେଳେ ବ୍ରାକେଟ୍ ଉଠିଯିବ, minus b square minus minus plus 4 ac divide by ଏଇ ଯେଉଁ ଟୁ ଏ ଇଣ୍ଟୁ ଟୁ ଏ କେତେ ହେଲା? ଫୋର୍ ଏ ସ୍କୋୟାର। ତାହେଲେ ଫୋର୍ ଏ ସ୍କୋୟାରକୁ ଫୋର୍ ଏ ସ୍କୋୟାର ରହିଲା। ତାହେଲେ ଉପରଟା ସରଳ କଲା ପରେ କିଏ ରହିଲା ନା b square plus b square minus b square କ'ଣ ହେଇଗଲା? କଟିଗଲା, ଏଇଟା କଟିଗଲା। ତାହେଲେ ରହିଲା କେତେ? 4 ac divide by 4 a square। ତାହେଲେ ଫୋର୍ ଫୋର୍ କଟିଗଲା, ଉପରେ ଗୋଟେ ଏ ଅଛି, ତଳେ ଦୁଇଟା ଅଛି, ତାହେଲେ ଗୋଟେ କଟିଗଲା। ତାହେଲେ ସି ଡିଭାଇଡ଼ ବାଇ ଏ। ତାହେଲେ ସି ବାଇ ସି କିଏ ନା ଧ୍ରୁବକ ରାଶି ଡିଭାଇଡ଼ ବାଇ ଏ କିଏ ନା ଏକ୍ସ ସ୍କୋୟାରର ସହଗ। ତାହେଲେ ତୁମକୁ ମନେ ରଖିବାକୁ ହେବ ଯେ alpha into beta equal to c by a। ତାହେଲେ ଆଲଫା ଇଣ୍ଟୁ ବିଟା କିଏ ନା ମୂଳଦ୍ୱୟର ଗୁଣନଫଳ equal to c by a। You have to remember this one. ଠିକ୍ ଅଛି। ତାପରେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଏଠି ଛୁଆମାନେ ମନ ଦେଇକି ଶୁଣ, ଏଇଟା ନିହାତି ଗୋଟେ ବୁଝିଗଲେ ଅନ୍ୟ ସବୁ ବୁଝିପାରିବ। ଠିକ୍ ଅଛି। ତାହେଲେ ଏକ୍ଜାମ୍ପଲ୍, ବହିର ଏକ୍ଜାମ୍ପଲ୍ ଚାରିଟା ଆମେ ନେଇଛେ। ତାହେଲେ ଯଦି 2 x square plus 30 x Plus 7 equal 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ନିରୂପଣ କର। ତାହେଲେ ଏଇ ପ୍ରଶ୍ନଟାରେ ବର୍ତ୍ତମାନ ଆଗେ ଆମେ ଜାଣିବା ଏ କିଏ, ବି କିଏ ଏବଂ ସି କିଏ। ଆଗରୁ ମୁଁ କହିଛି ଏ ହେଉଛି କିଏ ନା ଏକ୍ସ ସ୍କୋୟାରର ସହଗ। ତାହେଲେ ଏକ୍ସ ସ୍କୋୟାରର ସହଗ କିଏ ଏଠି ଅଛି? 25। ତାହେଲେ ଏ ହେଲା 25। ବି କିଏ ନା ଏକ୍ସର ସହଗ, that is 30। ତାହେଲେ ବି ହେଲା 30। ସି କିଏ ନା ସି ହେଲା କନଷ୍ଟାଣ୍ଟ ଟର୍ମ କିଏ, that is ଧ୍ରୁବକ, that is 7। ତାହେଲେ ଏ ବି ସି ଆମେ ପାଇଗଲେ। ତାହେଲେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା। ତାହେଲେ alpha plus beta, alpha into, sorry, alpha plus beta କିଏ ନା ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ଅଫ୍ ବି ଯେ କେତେ? ବି ହେଲା ମାଇନସ୍ 3, ସରି, ବି ହେଲା 30 ଡିଭାଇଡ଼ ବାଇ ଏ କିଏ? 25। ତାହେଲେ ମାଇନସ୍ ବି ବାଇ ଏ ମାନେ ମାଇନସ୍ ଅଫ୍ ବି ବଦଳ ମୂଲ୍ୟ ବସାଇଲେ, ଏ ବଦଳ ମୂଲ୍ୟ ବସାଇଲେ, ତାହେଲେ 30 ବାଇ 25। ତାହେଲେ 5ରେ କାଟିଦେଲେ 530, 5 5 25। ତାହେଲେ ମାଇନସ୍ ଅଫ୍ 6 ବିଭକ୍ତ 5। ଏବଂ ଆଲଫା ଇଣ୍ଟୁ ବିଟା କିଏ ନା C by A. What is C? C is 7. A କେତେ ନା ଏ ହେଉଛି 25। ତାହେଲେ ସି ବାଇ ଏ କେତେ ହେଲା? ତାହେଲେ ସି ବଦଳରେ ହେଲା 7, ଏ ବଦଳରେ ହେଲା 25। ତାହେଲେ alpha into beta, that C by equal to 7 divide by 25। ଏଇ କଥାଟି ଛୁଆମାନେ ତୁମେ ଭଲକି ମନେ ରଖ। ଏଇ ପାଠ ବହୁତ ଗୁଡ଼ାକ ପ୍ରଶ୍ନ ଅଛି ବହିରେ, ଧୀରେ ଧୀରେ କରିବା। ତାହେଲେ ଆଜିର ଏକ୍ଜାମ୍ପଲ୍ 4, ଯେଉଁ ଛାତ୍ରଛାତ୍ରୀମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି ସେମାନେ ନିଶ୍ଚୟ ଭାବରେ ଜାଣି ରଖନ୍ତୁ, ଆଉ ଯେଉଁମାନେ ତଥାପି ବୁଝିପାରିଲନି ସେମାନେ କମେଣ୍ଟ କରି ଜଣାଇବା ପାଇଁ ଅନୁରୋଧ। ଧନ୍ୟବାଦ।